ପବିତ୍ର ମହାଶିବରାତ୍ରି ଅବସରରେ ଚଳଚଞ୍ଚଳ ଥିଲା ଶୈବପୀଠ। ଜାଗରରେ ମହାଦେବଙ୍କର ଦର୍ଶନ ସହିତ ଉପବାସ ରଖି ଦୀପ ଜାଳିଥିଲେ ଅଗଣିତ ଭକ୍ତ। ତେବେ ମହାଦୀପ ଉଠିବା ପରେ ଶ୍ରଦ୍ଧାଳୁମାନେ ଉପବାସ ବ୍ରତ ଭାଙ୍ଗିଥିଲେ। ଦେବଦେବ ମହାଦେବ ଲିଙ୍ଗରାଜଙ୍କ ପୀଠରେ ବିଳମ୍ବିତ ରାତିରେ ଉଠିଥିଲା ମହାଦୀପ। ବିଭିନ୍ନ ନୀତିକାନ୍ତି ପରେ ରାତି 12ଟା 35 ମିନିଟ୍ରେ ମହାଦୀପ ଉଠିଥିଲା। ମନ୍ଦିର ପରିସରରେ ଥିବା ହଜାର ହଜାର ଶ୍ରଦ୍ଧାଳୁ ମହାଦୀପକୁ ଦର୍ଶନ କରିଥିଲେ। ରାତି 10ଟାରେ ମହାଦୀପ ଉଠିବା ପାଇଁ ନିର୍ଦ୍ଧାରଣ କରାଯାଇଥିଲା, କିନ୍ତୁ ଏହାର ଅଢ଼େଇ ଘଣ୍ଟା ବିଳମ୍ବରେ ମହାଦୀପ ଉଠିଥିଲା। ମହାଦୀପ ଉଠିବା ପରେ ଓಂ ନମଃ ଶିବାୟ ମନ୍ତ୍ର ଉଚ୍ଚାରଣରେ କମ୍ପି ପଡ଼ିଥିଲା ଲିଙ୍ଗରାଜ ପୀଠ। ସେହିପରି କଟକ ଜିଲ୍ଲା ଆଠଗଡ଼ର ପ୍ରସିଦ୍ଧ ଧବଳେଶ୍ୱରଙ୍କ ପୀଠରେ ରାତି 12ଟା 46 ମିନିଟ୍ରେ ମହାଦୀପ ଉଠିଥିଲା। ମହାପ୍ରଭୁ ଧବଳେଶ୍ୱରଙ୍କ ଚାରି ପ୍ରହର ନୀତି କରାଯାଇ ତ୍ରୟୋଦଶୀ ଏବଂ ଚତୁର୍ଦ୍ଦଶୀ ମଧ୍ୟଭାଗ ସିନ୍ଧିରେ ହରିହର ଭେଟ କରାଯାଇ ମାଣ୍ଡୁଅ ଭୋଗ ଲାଗି ହୋଇଥିଲା। ଏହାପରେ ଉଠିଥିଲା ମହାଦୀପ। ଭଦ୍ରକ ଆଖଣ୍ଡଳମଣି ପୁରୀ ଲୋକନାଥଙ୍କ ପୀଠରେ ମଧ୍ୟ ବିଳମ୍ବିତ ରାତିରେ ମହାଦୀପ ଉଠିଥିଲା।